ରାଜ୍ୟରେ ମିଳିବାକୁ ଯାଉଛି ମାଗଣା ବିଜୁଳି ସେବା। ଏହି ମାଗଣା ବିଜୁଳି ସେବା କେଉଁ କେଉଁମାନଙ୍କୁ ମିଳିବ ଏବଂ କେମିତି କରିବେ ଆବେଦନ ଏବଂ କେତେ ୟୁନିଟ୍ର ଛାଡ଼ ମିଳିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ନିର୍ବାଚନ ପ୍ରଚାର ମଇଦାନରେ ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାରର ଘୋଷଣା କରୁଛନ୍ତି। ଇତିମଧ୍ୟରେ ଭି.କେ. ପାଣ୍ଡିଆନ, 5ଟି ଅଧ୍ୟକ୍ଷ, ବିଭିନ୍ନ ରାଜନୈତିକ ପ୍ରଚାରରେ ଘୋଷଣା କରିଛନ୍ତି କି ଜୁନ୍ 9 ତାରିଖ ପରଠାରୁ ରାଜ୍ୟରେ ସମସ୍ତଙ୍କୁ ମାଗଣା ବିଜୁଳି ସେବା ଯୋଗାଇ
ମାନଙ୍କର ବିଜଲି ବିଲ୍ କୁ ଛାଡ଼ କରିବେ, ବିଜଲି ବିଲ୍ କୁ ଛାଡ଼ କରିବେ। 90% ପରିବାର ବିଜଲି ବିଲରୁ ମୁକ୍ତ ହେବେ ଏବଂ
ଦିଆଯିବ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ କରାଯିବ, ଯେଉଁ ପୋର୍ଟାଲ ମାଧ୍ୟମରେ ହିତାଧିକାରୀମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ କୁହାଯାଇଛି, 100 ୟୁନିଟ୍ର ବିଦ୍ୟୁତ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ତ ଏଥିପାଇଁ ସ୍ୱତନ୍ତ୍ର ଗୋଟେ ପୋର୍ଟାଲ ଲଞ୍ଚ କରାଯିବ ଏବଂ ଯେଉଁମାନେ ସବୁ କନଜ୍ୟୁମର ଅଛନ୍ତି, ସେମାନେ ଏଥିରେ ଆପ୍ଲିକେସନ୍ ଦେବେ ଏବଂ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଆପ୍ରୁଭାଲ୍ ଦିଆଯିବ ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ବିଜୁଳି ସେବା ଯୋଗାଇ ଦେବା ପାଇଁ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ନିଜ ନିର୍ବାଚନ ପ୍ରଚାର ଇସ୍ତହାରରେ ଘୋଷଣା କରିଛନ୍ତି। ତ ଅନ୍ୟମାନ ଦଳମାନେ ବିଭିନ୍ନ ପ୍ରକାରର ଘୋଷଣା କରିଥିବା ବେଳେ କିନ୍ତୁ ଭି.କେ. ପାଣ୍ଡିଆନ ଏହି ବିଜୁଳି ସେବା ଘୋଷଣା କରିଛନ୍ତି। ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କେତେ ଦୂର ଲାଗୁ ହେଉଛି ଏବଂ କେଉଁମାନଙ୍କୁ ଦିଆଯିବ, ତା ପରେ ଜଣାପଡ଼ିବ। ଯେହେତୁ ସ୍ୱତନ୍ତ୍ର ଭାବେ ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଜୁନ୍ 9 ତାରିଖ ପରଠାରୁ ମାଗଣା ବିଜୁଳି ସେବା ସମସ୍ତଙ୍କୁ ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଏଥିମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଦିଆଯିବାର ଲକ୍ଷ୍ୟ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।